ପଞ୍ଚାୟତ ଫଳାଫଳକୁ ନେଇ ଉତ୍କଣ୍ଠା ବଢୁଛି। କେମିତି ଆସିବ ପଞ୍ଚାୟତର ପୁରା ରେଜଲ୍ଟ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନକୁ ଆସୁଛି। ଆସନ୍ତା 26, 27 ଆଉ 28 ତାରିଖରେ ହେବ ପଞ୍ଚାୟତ ନିର୍ବାଚନର ଗଣତି। ନନଷ୍ଟପ୍ ମୋଡ୍ରେ ଗଣତି ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ ପ୍ରକାଶ ପାଇବ। ସେହିଭଳି ଦ୍ୱିତୀୟ ଦିନରେ 307 ଓ ତୃତୀୟ ଦିନରେ 229 ଜିଲ୍ଲା ପରିଷଦ ଜୋନ୍ର ପ୍ରକାଶ ପାଇବ ଫଳାଫଳ। କେମିତି ହେବ ଗଣତି, କେମିତି ରହିବ ପୁରା ପ୍ରକ୍ରିୟା, ତା ଉପରେ ଦୃଷ୍ଟି ପକାଇବା। କ'ଣ ରହିଛି ପୁରା ପ୍ରକ୍ରିୟା? ତେବେ ପ୍ରଥମ ପ୍ରକ୍ରିୟାର ଯାହା ଅଂଶ ରହିଛି ଯେ ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଗଣତି କରାଯିବ, ଏ ପ୍ରକାର କଥା କୁହାଯାଇଛି। ଅନ୍ୟପଟେ କୁହାଯାଇଛି ଯେ ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି ସେତିକି ଟେବୁଲ ରହିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଓଡ଼ିଆ ବର୍ଣ୍ଣମାଳା ଅନୁସାରେ ପଞ୍ଚାୟତ ଗୁଡ଼ିକୁ ଟେବୁଲ ଦିଆଯିବ। ଯେମିତି ବର୍ଣ୍ଣମାଳା ରହିଛି ସେହି ହିସାବରେ ଟେବୁଲ ଦିଆଯିବ। ଏବଂ ଅନ୍ୟପଟେ ଦେଖାଯାଇଛି ଯେ ଓଡ଼ିଆ ବର୍ଣ୍ଣମାଳା ଯାହା ମୁଁ କହୁଥିଲି ଯେ ସେହି ଅନୁସାରେ ହିଁ ଟେବୁଲ ଦିଆଯିବ। ଏଥିରେ କିଏ କିଏ ରହିବେ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର, ଜଣେ ଗ୍ରୁପ ଡି କର୍ମଚାରୀ ରହିବେ। ଅନ୍ୟପଟେ ପ୍ରତି ପ୍ରାର୍ଥୀଙ୍କର ଜଣେ ଜଣେ ଏଜେଣ୍ଟ ରହିବେ। କେଉଁ ଟିମ୍ କେଉଁ ଟେବୁଲରେ ବସିବେ ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ଜଣେ ପ୍ରାର୍ଥୀଙ୍କର ଜଣେ ଏଜେଣ୍ଟ ସେହି ସ୍ଥାନରେ ରହିବେ। ତେବେ ଯେତେ ଜଣ ପ୍ରାର୍ଥୀ ରହିବେ ସେତିକି ଟ୍ରେ ଟେବୁଲରେ ରହିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଆଉ ଗୋଟିଏ ଟ୍ରେ ନାକଚ ପାଇଁ ରହିବ ବୋଲି କୁହାଯାଇଛି। ବ୍ୟାଲଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରିଦିଆଯିବ ଏବଂ ପ୍ରଥମେ ଯାହା ପ୍ରକ୍ରିୟା ରହିଛି, ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ପରେ ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଗଣତି ହେବ। ବ୍ଲକ ଅଫିସରେ ପର୍ଯ୍ୟାୟକ୍ରମରେ ଫଳାଫଳ ଘୋଷଣା କରାଯିବ ଏବଂ ଯଦି ସମୟସୀମା ଆମେ ଦେଖିବା, ସକାଳ 8ଟାରୁ ଗଣତି ଆରମ୍ଭ ହେବ ବୋଲି କୁହାଯାଇଛି। ପ୍ରଥମ ଦିନରେ ଧାର୍ଯ୍ୟ କରାଯାଇଥିବା ସିଟ୍ର ଫଳାଫଳ ଆସିବା ପର୍ଯ୍ୟନ୍ତ ଗଣତି ଜାରି ରହିବ ବୋଲି କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଗୋଟେ ପ୍ରକାର କନଫ୍ୟୁଜନ ପୂର୍ବରୁ ଥିଲା ଯେ କେଉଁ ପ୍ରକ୍ରିୟାରେ ଗଣତି ପ୍ରକ୍ରିୟା ହେବ। ଆପଣ ଯେଉଁ ପ୍ରକାରରେ ପୂର୍ବରୁ ମଧ୍ୟ ବୁଝାଉଥିଲେ ଯେ ଗଣତି ପ୍ରକ୍ରିୟା କେମିତି ରହିବ, ଏବେ ମଧ୍ୟ ସାଧାରଣ ଦର୍ଶକଙ୍କ ପାଇଁ ବୁଝେଇ ଦିଅନ୍ତୁ ଯେ କେମିତି ରହିବ ପୁରା ଗଣତି ପ୍ରକ୍ରିୟା। ଜ୍ୟୋତିପ୍ରକାଶ।
ଦେଖନ୍ତୁ ମାନସ, ଆସନ୍ତାକାଲି ସରିବ ପଞ୍ଚମ ପର୍ଯ୍ୟାୟ ଏ ଯେଉଁ ପଞ୍ଚାୟତ ନିର୍ବାଚନର ଯେଉଁ ଭୋଟ। ତାପରେ 26 ତାରିଖରେ ହିଁ କାଉଣ୍ଟିଂ ଆରମ୍ଭ ହେବ। 26, 27, 28ରେ କାଉଣ୍ଟିଂ କରାଯିବ ଏବଂ 26 ତାରିଖରେ 315ଟି ବ୍ଲକର ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ କରାଯିବ। ଦ୍ୱିତୀୟ ଦିନରେ ଅର୍ଥାତ୍ 27 ତାରିଖରେ 311ଟି ଜିଲ୍ଲା ପରିଷଦ ଜୋନ୍ କାଉଣ୍ଟିଂ ହେବ। ଆଉ ତୃତୀୟ ଦିନ ବା ଶେଷ ଦିନରେ 28 ତାରିଖରେ 229ଟି ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ହେବ। ପ୍ରଥମ ଥର ପାଇଁ ଆପଣ ଜାଣିଥିବେ, ଏଥର ମଧ୍ୟ ଗୋଟେ ନୂଆ ଢାଞ୍ଚାରେ ଏଥର ଗଣତି କରାଯାଉଛି। ପଞ୍ଚାୟତ ସ୍ତରୀୟ କାଉଣ୍ଟିଂ ବର୍ତ୍ତମାନ ହେଉନି, ଇଏ ହେଉଛି ବ୍ଲକ ସ୍ତରରେ କାଉଣ୍ଟିଂ ହେବ, ଯାହାକୁ ସେଣ୍ଟ୍ରାଲ କାଉଣ୍ଟିଂ କୁହାଯାଉଛି। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ଏନେଇ ମଧ୍ୟ ବ୍ଲକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ବଡ଼ ହଲ୍ ଏଥିପାଇଁ ଚୟନ କରାଯାଇଛି, ଯେଉଁ ବଡ଼ ହଲ୍ରେ ଜଣେ ରହିବେ ଇଲେକ୍ସନ୍ ଅଫିସର, ଯିଏ ହେଉଛି ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିବେ। ତା ସହିତ ଜଣେ ପ୍ରିଜାଇଡ଼ିଂ ଅଫିସର ରହିବେ, ତା ସହିତ ଆଉ 3 ଜଣ ଅଧିକାରୀ ରହିବେ, ତା ସହିତ ପ୍ରତ୍ୟେକ ରାଜନୈତିକ ଦଳର ଜଣେ ଜଣେ ଏଜେଣ୍ଟ ରହିବେ। ପ୍ରଥମେ ୱାର୍ଡ ମେମ୍ବର, ତାପରେ ସରପଞ୍ଚ, ତାପରେ ସମିତି ସଭ୍ୟ, ତାପରେ ହିଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନଙ୍କର କାଉଣ୍ଟିଂ କରାଯିବ। ଯେଉଁ ଜୋନ୍ରେ ଯେତେଟା ପଞ୍ଚାୟତ ସେତେକଟା ହିଁ ଟେବୁଲ ହେବ। ଏବଂ ଆପଣ ଜାଣିଥିବେ 4ଟି ରହିଛି ଏଥର ବାଲାଟ ପେପର। ଏ 4ଟି ବାଲାଟ ପେପରକୁ ଟ୍ରେ ଗୁଡ଼ିକରେ ସଜା ହେବ। ଧରାଯାଉ 1000 ଭୋଟ କାଉଣ୍ଟିଂ ହେଲା, 1000 ଭିତରୁ ବିଜେଡ଼ି କେତେ କାଉଣ୍ଟିଂ, ଜିଲ୍ଲା ପରିଷଦ ଯଦି କଥା କହିବେ ବିଜେଡ଼ି କେତେ ଯାଉଛି, କଂଗ୍ରେସ ଖାତାକୁ କେତେ ଯାଉଛି, ଆଉ ଭାରତୀୟ ଜନତା ପାର୍ଟି ଖାତାକୁ କେତେ ଯାଉଛି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଯେ କେଉଁ ପ୍ରାର୍ଥୀ, କେଉଁ ଜିଲ୍ଲା ପରିଷଦ ଜୋନ୍, କେଉଁ ବ୍ଲକ ଫଳାଫଳ ଆଗୁଆ ଆସିବ ବା 26 ତାରିଖରେ ଆସିବ। ଆପଣ ଦେଖନ୍ତୁ 314ଟି ବ୍ଲକ ରହିଛି, ତା ଭିତରେ ଆପଣ ଦେଖନ୍ତୁ 851 ଜିଲ୍ଲା ପରିଷଦ ଜୋନ୍ ରହୁଛି, ଯେଉଁଠି ସିଧାସଳଖ ଲଢ଼େଇ ହେଉଛି ଦଳୀୟ ଚିହ୍ନରେ। ପ୍ରଥମେ ଆପଣ ଦେଖନ୍ତୁ, ଯଦି ଆପଣ ବାଲେଶ୍ୱରକୁ ନେବେ, ବାଲେଶ୍ୱରରେ 12ଟା ରହିଛି ବ୍ଲକ ଏବଂ ପ୍ରତ୍ୟେକ ବ୍ଲକରେ ଆପଣ ଦେଖନ୍ତୁ କେଉଁଠି 3ଟି, କେଉଁଠି 4ଟି, କେଉଁଠି 6ଟି ମଧ୍ୟ ଜିଲ୍ଲା ପରିଷଦ ଜୋନ୍ ରହିଛି। ଭୋଗରାଇ ଗୋଟିଏ ଆପଣ ଦେଖନ୍ତୁ ଗୋଟିଏ ବ୍ଲକ ଯେଉଁଠି ପାଖାପାଖି 6ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ତାର ଅଙ୍କ କ'ଣ କାଉଣ୍ଟିଂ ହେବ? ଧରାଯାଉ 6ଟି ରହିଲା ଜିଲ୍ଲା ପରିଷଦ।
ଜୋନ୍ ଭୋଗରାଇରେ, ସେଠି ପ୍ରଥମେ 1 ନମ୍ବର, 2 ନମ୍ବର ସିରିଏଲ ୱାଇଜ୍ କ୍ରମ ଅନୁସାରେ 1 ନମ୍ବର, 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ କାଉଣ୍ଟିଂ ହେବ 26 ତାରିଖରେ। 3 ନମ୍ବର, 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ ହେବ 27 ତାରିଖରେ। ଆଉ 28 ତାରିଖରେ କାଉଣ୍ଟିଂ ହେବ 5 ନମ୍ବର, 6 ନମ୍ବର। 2, 4, 2, 6 ଏମିତି ଚୁଜ୍ କରାଯିବ କ୍ରମ ଅନୁସାରେ। ଯେଉଁଠି 5ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସମ୍ବଲପୁର କଥା, ନବରଙ୍ଗପୁର କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ ବା ମୟୂରଭଞ୍ଜ, ଯେଉଁଠି ଗୋଟିଏ ବ୍ଲକରେ 5ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଠି ପ୍ରଥମେ 1 ନମ୍ବର ଜୋନ୍ କାଉଣ୍ଟ କରାଯିବ 27 ତାରିଖରେ, ଅର୍ଥାତ୍ ଦ୍ୱିତୀୟ ଦିନରେ 2, 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ କାଉଣ୍ଟିଂ ହେବ, ତାପରେ ହିଁ 4, 5 କାଉଣ୍ଟିଂ କରାଯିବ। ଯେଉଁଠି 3ଟି ରହିଛି, ପ୍ରଥମେ 26 ତାରିଖରେ କାଉଣ୍ଟିଂ ହେବ, ତାପରେ 27 ତାରିଖରେ ଦ୍ୱିତୀୟ ଜୋନ୍ରେ କାଉଣ୍ଟିଂ ହେବ, 3 ଦିନ ଲାଷ୍ଟ ଡେ ଯେଉଁ 28 ତାରିଖ ରହିଛି ତୃତୀୟ ଜୋନ୍ର କାଉଣ୍ଟିଂ ହେବ। ଯେଉଁଠି ରହିଛି ଆପଣ ଦେଖନ୍ତୁ 6ଟି, 5ଟି ରହିଛି, 1, 2, 2 ଏମିତି କାଉଣ୍ଟିଂ କରାଯିବ। 4 ଯେଉଁଠି ରହିଛି ପ୍ରଥମେ 1, ତାପରେ ହିଁ 1, ତାପରେ ହିଁ 2, ଏଇଭଳି କାଉଣ୍ଟିଂ ପ୍ରୋସେସ୍ ଆପଣ ଦେଖନ୍ତୁ 851 ଜିଲ୍ଲା ପରିଷଦ ପାଇଁ ରହିଛି। ଏବଂ ପୂର୍ଣ୍ଣାଙ୍ଗ ଫଳାଫଳ ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିବ 28 ତାରିଖରେ, ଜଣାପଡ଼ିବ କେଉଁ ଜିଲ୍ଲା ପରିଷଦ ଜିଲ୍ଲା ଅକ୍ତିଆର କରୁଛି, କେଉଁ ଦଳ ବିଜେଡ଼ି ବିଜେପି କେତେ ଅକ୍ତିଆର କରୁଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନକୁ ଆପଣ ଦେଖନ୍ତୁ ଗୋଟେ ସେମିଫାଇନାଲ ମ୍ୟାଚ୍ କୁହାଯାଉଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ସେଠି ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ଠାରୁ।
2024 ଫାଇନାଲ, 2022ର ତ୍ରିସ୍ତରୀୟ ପଞ୍ଚାୟତ।
ଆମେ ଯେତେବେଳେ ଜିଲ୍ଲା ପରିଷଦ ଜୋନ୍ର କଥା କହୁଛୁ, ତେବେ ଯଦି 26, 27, 28 3 ଦିନ ଧରି ଯେତେବେଳେ କୁହାଯାଉଛି ଯେ ଗଣତି କରାଯିବ, ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ ପରେ ହିଁ ଜଣାପଡ଼ିବ ଯେ କେଉଁ ଅଞ୍ଚଳରେ କିଏ ଜିଲ୍ଲା ପରିଷଦ ଗଠନ କରୁଛି। ପ୍ରଥମ ଦିନରୁ ତାମାନେ ଫାଇନାଲ କୌଣସି ପ୍ରକାର ଜିଲ୍ଲା ପରିଷଦ କିଏ ଗଠନ କରୁଛି ଜଣାପଡ଼ିବ ନାହିଁ।
ନିଶ୍ଚିତ ଭାବରେ ପ୍ରଥମ ଦିନରେ ହିଁ ଗୋଟେ ଆଂଶିକ ରେଜଲ୍ଟ ଆସିବ, ଗୋଟେ ସଂକେତ ମିଳିବ, ଗୋଟେ ଟ୍ରେଣ୍ଡ ମିଳିବ ଯେ ପ୍ରକୃତରେ କିଏ କେତେ ସିଟ୍ ଆଗକୁ ଯାଉଛି। ଦ୍ୱିତୀୟ ଦିନରେ ଆପଣ ଦେଖନ୍ତୁ ପାଖାପାଖି 5 6ଟି ଜିଲ୍ଲା ରହିଛି। ଦ୍ୱିତୀୟ ଦିନ ସମ୍ବଲପୁର କଥା ଯଦି ଆପଣ କହିବେ, ସମ୍ବଲପୁରରେ ରହିଛି 9ଟି ବ୍ଲକ, 18ଟି ଜିଲ୍ଲା ପରିଷଦ ଜୋନ୍। ଯଦି ଭାଗ ଭାଗ ଆପଣ କରିବେ ତାହେଲେ 26, 27 ଅର୍ଥାତ୍ ଦ୍ୱିତୀୟ ଦିନରେ ହିଁ ସମ୍ବଲପୁରର ପୂର୍ଣ୍ଣାଙ୍ଗ ରେଜଲ୍ଟ ଆସିଯିବ। ତେଣୁ ଇଏ ହେଉଛି ପ୍ରୋସେସ୍ ପ୍ରଥମ ଦିନ ପାଇଁ ହେଉଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ଅନେକ ବ୍ୟବସ୍ଥା କରିଛନ୍ତି ଏବଂ ବ୍ଲକରେ ଯେତେବେଳେ କାଉଣ୍ଟିଂ ହେବ, ପ୍ରତ୍ୟେକ ଟେବୁଲ ଯେତେବେଳେ କାଉଣ୍ଟିଂ ସରିବ ମାଇକ୍ରେ ଆନାଉନ୍ସ କରାଯିବ, ଅର୍ଥାତ୍ କେଉଁ ଜିଲ୍ଲା ପରିଷଦ ଜୋନ୍ରେ କିଏ କେତେ ଆଗୁଆ ଭୋଟରେ ଆଗଉଛନ୍ତି। ଏବଂ ପୂର୍ଣ୍ଣାଙ୍ଗ ଡାଟା ଏ ଯେଉଁ ପ୍ରଥମ ଜିଲ୍ଲା ପରିଷଦ ଜୋନ୍ ସନ୍ଧ୍ୟା ସୁଦ୍ଧା ହିଁ ଆସିଯିବ। ଯେହେତୁ ପ୍ରତ୍ୟେକ ଆପଣ ଜାଣିଥିବେ ପଞ୍ଚାୟତର ଗୋଟେ ଗୋଟେ ଟେବୁଲ କରାଯାଉଛି, ତେଣୁ କାଉଣ୍ଟିଂ ପାଇଁ ସମୟ ଲାଗିବ। ତେଣୁ କାଉଣ୍ଟିଂକୁ ସ୍ୱଚ୍ଛତା କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ନିର୍ବାଚନ କମିଶନ ଏଥିପାଇଁ ମଧ୍ୟ ଗୋଟେ ସଫ୍ଟୱେୟାର ଡେଭଲପମେଣ୍ଟ କରାଯାଉଛି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ। ବ୍ଲକରେ ତଥ୍ୟ ଆସିବ, ସାଙ୍ଗେ ସାଙ୍ଗେ ଗଣମାଧ୍ୟମକୁ ଦିଆଯିବ କେଉଁଠି କେତେ ଆଗକୁ। ତେଣୁ ପୂର୍ଣ୍ଣାଙ୍ଗ ରେଜଲ୍ଟ ପାଇଲା ବେଳକୁ ଆମେ 28ରେ ପାଇବା। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ଆପଣ ଯଦି ବିଶ୍ଳେଷଣ କରିବେ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଏବଂ ସବୁଠୁ ବଡ଼ ଷ୍ଟ୍ରାଟେଜି ଆପଣେଇଥିଲା ବିଜୁ ଜନତା ଦଳ। ହୋମୱାର୍କ କରିବା, ସଂଗଠନକୁ ବିସ୍ତାର କରିବା, ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇବା ଏବଂ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚେଇ ଭୋଟ ମାଗିବା, ଜି ଜାନ୍ ବିଜୁ ଜନତା ଦଳ ଲଗେଇଥିଲେ କିଭଳି ଭାବରେ ଜିଲ୍ଲା ପରିଷଦ ଅକ୍ତିଆର କରିବା ପାଇଁ। 2017 ଫଳାଫଳକୁ ଯଦି ଅନୁଶୀଳନ କରିବେ, 2017 ପଞ୍ଚାୟତ ନିର୍ବାଚନରେ ବିଜେଡି କୋଉଠି ନା କୋଉଠି ଝଟକା ପାଇଥିଲା 2012 ପଞ୍ଚାୟତ ନିର୍ବାଚନ ତୁଳନାରେ। ଆପଣ ଦେଖନ୍ତୁ 2017 ଫଳାଫଳ ଯଦି ଦେଖିବେ, 474 ସିଟ୍ ପାଇଥିଲା, ଜିଲ୍ଲା ପରିଷଦ ଜୋନ୍ ଜିତିଥିଲା ବିଜୁ ଜନତା ଦଳ, 297 ପାଇଥିଲା ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ 60 ପାଇଥିଲା। ତେଣୁ କୋଉଠି ନା କୋଉଠି 2012ରେ ତୃତୀୟ ସ୍ଥାନ ଥିବା ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଥିଲା 2000 ପଞ୍ଚାୟତ ନିର୍ବାଚନ ପରେ। ତାପରେ ଆପଣ ଦେଖନ୍ତୁ ଫଳାଫଳ ହେଲା ଏମପି ଯୋଉ ଆପଣ ଦେଖିବେ ସଂସଦୀୟ କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ କରିଥିଲା। ତେଣୁ ବିଜେଡି ଏଥର ନୂଆ ଷ୍ଟ୍ରାଟେଜିରେ ମଇଦାନକୁ ଓହ୍ଲାଇଥିଲା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଭାରତୀୟ ଜନତା ପାର୍ଟିର କେତେ ରହିବ ସିଟ୍, ଅନ୍ୟପଟେ କଂଗ୍ରେସ କେଉଁ ସ୍ଥାନରେ ରହିବ ଏବଂ ବିଜୁ ଜନତା ଦଳ କେତେ ସିଟ୍ ପାଇବ, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ 26, 27, 28 ତାରିଖ ପରେ ହିଁ ଜଣାପଡ଼ିପାରିବ କେଉଁ ଜିଲ୍ଲାରେ କିଏ ଜିଲ୍ଲା ପରିଷଦ ଗଠନ କରୁଛି।
ଭାରତୀୟ ଜନତା ପାର୍ଟି କଥା କ'ଣ?
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।